ନମସ୍କାର। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସତ୍ୟ।
ନମସ୍କାର। ଆଜିର ଜାଗ୍ରତ ବାର୍ତ୍ତାର ଉପସ୍ଥାପନାକୁ ମୁଁ ସ୍ୱାଗତ କରୁଛି, ମଧୁସୂଦନ।
ବିଗତ 24 ବର୍ଷ ମଧ୍ୟରେ ଯେଉଁ ବିଜେଡି ଥିଲା, ସେ ବିଜେଡି ଏବେ ତଳିତଳାନ୍ତ ହେଇସାରିଛି, ଆପଣମାନେ ଜାଣିଥିବେ। କିନ୍ତୁ ଆଜିକା ଦିନରେ ଦେଖିବାକୁ ମିଳୁଛି, ଆଗକୁ ଅଛି ଇଲେକ୍ସନ, ହେଲେ ଇଲେକ୍ସନ ସମୟ ଆସିନାହିଁ। ହେଲେ ଆପଣମାନେ ଦେଖିଥିବେ, ବିଭିନ୍ନ ଜିଲ୍ଲା ପରିଷଦ ଏବଂ କର୍ପୋରେଟର କିଛି ଜଣ ଆସି ବିଜେପିରେ ହାତ ମିଳେଇଲେଣି ବା ମିଶ୍ରଣ ପର୍ବରେ ସାମିଲ ହେଲେଣି। ତ ଆମେ ଏଥିରେ କଣ କହିବା? ବିଜେଡି ସରକାର 2029ରେ ଆଉ ଗୋଟେ ହେଲେ କେହି ଏମଏଲଏ କିମ୍ବା ବିଜେଡିର କେହି କାହାର ପତ୍ତା ନ ମିଳି ବି ପାରେ।
ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ଦୀର୍ଘ 2-3 ଦିନ ତଳେ ଯୋଉଭଳି କାଉନସିଲର ମାନେ ଇସ୍ତଫା ଦେଲେ, ଖୋର୍ଦ୍ଧା ବୋଲଗଡ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ କର୍ମୀ ବା ଜିଲ୍ଲା ପରିଷଦ ମେମ୍ବର ମାନେ ଇସ୍ତଫା ଦେଇ ବର୍ତ୍ତମାନ ବିଜେପିରେ ମିଶିଲେ। ସେତେବେଳେ ବର୍ତ୍ତମାନ ଦେଖାଯାଉଛି, ଆଜି ମଧ୍ୟ ଦେଖାଗଲାଣି, ବର୍ତ୍ତମାନ 3 ଦିନ ତିନି ଜଣ ଭଦ୍ରକ ଜିଲ୍ଲାର ଜିଲ୍ଲା ପରିଷଦ ଆମର ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନ ରିଜାଇନ ଦେଲେ। ତାପରେ ପରେ ଆଜି ମଧ୍ୟ 14 ଜଣ ଗଲେଣି। ତ ଏଭଳି ଘଟଣା ଘଟିଲେ ବର୍ତ୍ତମାନ ବିଜେଡିର କଣ ଅବସ୍ଥା ହବ? 24 ବର୍ଷ ଶାସନ କରିସାରିଲା ପରେ ବର୍ତ୍ତମାନ ଯେଉଁଭଳି ବିଜେଡି ଅବସ୍ଥା, ତାର ନେତୃତ୍ୱ ନବ କିଏ? ଏହା ହିଁ ଉଠୁଛି ପ୍ରଶ୍ନ। ଯଦି ନେତୃତ୍ୱ ନେବାର ଜଣେ ନେତା ଅଛନ୍ତି ବା ନେତୃତ୍ୱ ନଉଛନ୍ତି ବୋଲି ଆମେ ଭାବୁଛେ, ଯେଉଁମାନେ ବଡ ବଡ କଥା କହୁଛନ୍ତି, ଏତେ ଲୋକ ଗଲେ ସତ, ଏତେ ବର୍ତ୍ତମାନ ରିଜାଇନ ଦେଇକି ସମସ୍ତେ ବିଜେପିରେ ମିଶିଲେ, ତାଙ୍କୁ କେହି ବୁଝିବା ପାଇଁ ଗୋଟେ ଦଳ ଭିତରେ, ଗୋଟେ ପରିବାର ବିଷୟରେ ଭିତରେ ଏତେ ଲାଗିଲା। କାଲି ଇସ୍ତଫା ଦେଲେ, ତାଙ୍କୁ କଣ ଡାକିବାର ନଥିଲା, କୁହନ୍ତୁ ତ?
ଦେଖନ୍ତୁ, ବିଗତ 24 ବର୍ଷ ମଧ୍ୟରେ ଏହା ଆମେ ବୋଧେ ହୁଏ ପ୍ରଥମ ଦେଖୁଛେ। କାହିଁକି ନା ବିଗତ 24 ବର୍ଷରେ ଏ ସରକାର ଯେଉଁଭଳି ଭାବରେ ତାଙ୍କ ଦଳକୁ ସଂଗଠନ ଦଳ ବା ଓଡିଶାର ସଶକ୍ତ ଦଳ ଭାବରେ ପରିଣତ କରିଥିଲା, କଂଗ୍ରେସ ଅମଳ ପରେ ପରେ ବିଜେଡି ଶାସନ ଆସିଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପରେ ଆସିଥିଲା ଏହି ଦଳ, ବିଜୁ ପଟ୍ଟନାୟକ ଦଳ ଦେଇଥିଲେ ଏହାର ନାମ। ତ ଏହି ସମୟରେ ଆମେ ଏଇ 2025ରେ କିଛି ଅଲଗା ଜିନିଷ ଆମେ ଦେଖିବାକୁ ପାଉଛେ, ଯାହାକି ଜନତା ମାନେ ଏଇନେ ଦେଖୁଥିବେ ଯେ ବିଜେଡିରୁ ବାହାରିକି ବିଜେପିରେ ମିଶୁଛନ୍ତି।
କିଛି ଦିନ ପରେ ଜଣା ପଡିଯିବ ଯେ ବର୍ତ୍ତମାନ ଗେରୁଆ ହବାକୁ ଯାଉଛି। ବର୍ତ୍ତମାନ ଦୀର୍ଘ 2-3 ଦିନରେ ଯେତିକି ଲୋକ ବର୍ତ୍ତମାନ ବିଜେଡିରୁ ରିଜାଇନ ଦେଇ ବା ବିଜେଡି ଛାଡି ମିଶିଲେଣି, ଯେ କଣ ଭବିଷ୍ୟତ ହବ ବୋଲି ଭାବୁଛନ୍ତି? ଆସନ୍ତା ପଞ୍ଚାୟତ ଇଲେକ୍ସନ ଅଛି, ବର୍ତ୍ତମାନ ତାର ନେତୃତ୍ୱ ନବ କିଏ? ବର୍ତ୍ତମାନ କେହି ଜଣେ 3 ଦିନ ହେଲା ଏତେ ଲୋକ ଯାଇକିରି ବିଜେପିରେ ମିଶିଲେଣି, ଏତେ ଲୋକ ଇସ୍ତଫା ଦେଲେଣି। କାଲି ସେ କହୁଥିଲେ ଯେ ଆମର ବ୍ଲକ ଅଧ୍ୟକ୍ଷ ବହୁତ ଅଛନ୍ତି, ବ୍ଲକ ମେମ୍ବର ଅଛନ୍ତି, କର୍ପୋରେଟର ଅଛନ୍ତି, ବହୁତ ବଡ ବଡ ନେତା ଭାଷଣ ମାରୁଥିଲେ। କିନ୍ତୁ ଆଜି ଯୋଉମାନେ ଭାଷଣ ମାରୁଥିଲେ, ତାଙ୍କର କର୍ତ୍ତବ୍ୟ ନଥିଲା କି ନେତୃତ୍ୱ ଯିଏ ନଉଛନ୍ତି ତାଙ୍କୁ ନେତାଙ୍କୁ କହି କଣ ପାଇଁ ଆମ ଦଳ ଛାଡୁଛନ୍ତି ନା ଆ ଭିତରେ କଣ କାରସାଦି ହଉଛି ଯେ ଦଳ ବିଲୀନ ହେଇଯିବ କି?
ଦେଖନ୍ତୁ, 2025ରେ ଆମେ ଯାହା ଦେଖୁଛେ, ନା ଏହାକୁ ପାଣ୍ଡିଆନ ଚଲାଉଛନ୍ତି, ନା ଏହାକୁ ନବୀନ ଚଲାଉଛନ୍ତି। ଆଗରୁ ଆମେ ଶୁଣିଥିଲେ ଯେ ଏଇ ବିଜେଡି ବା ବିଜୁ ଜନତା ଦଳରେ ତାଙ୍କ ପୁତୁରା ଯିଏ ଅରୁଣ ପଟ୍ଟନାୟକ ଅଛନ୍ତି, ନା ସିଏ ଚଲାଉଛନ୍ତି, ନା ପାଣ୍ଡିଆନଙ୍କ ସ୍ତ୍ରୀ ଯିଏ ଅଛନ୍ତି ସେ ଚଲାଉଛନ୍ତି, ତାହା ମଧ୍ୟ ଆମେ ଜାଣିପାରୁନେ କିଏ ଆଗରେ ମୁରବୀ। ତ କିଏ ଚଲାଉଛନ୍ତି, କାହା ପାଇଁ, କିଏ ବି କିଛିଟା ଯିଏ ରହିଛନ୍ତି, ଯୋଉମାନେ ମିଶ୍ରଣ ପର୍ବରେ ମିଶୁଛନ୍ତି ବିଜେପିରେ, ସେମାନେ କାହାଠୁ ନିର୍ଦ୍ଦେଶ ଦେଇଥିଲେ ଯେ ଆମକୁ ଏଇ କାମ, ଆପଣ ମାନଙ୍କ କାମ ଭଲ ଲାଗୁନି, ଆମେ ଏଇଠିକି ଯାଉଛୁ, ମିଶ୍ରଣ ପର୍ବରେ ମିଶୁ, ଆ ସହିତ ମିଶୁ, ତା ସହିତ, ତାଙ୍କର ବୋଧେ ଖାପ ଖାଇଲାନି।
ଯେ ବର୍ତ୍ତମାନ ବିଜେପିର ନେତୃତ୍ୱ କିଏ ନଉଛନ୍ତି, ଏହା ହିଁ ବର୍ତ୍ତମାନ ଉଠୁଛି ପ୍ରଶ୍ନ। ଯଦି ନେତୃତ୍ୱ ଗୋଟେ ପରିବାର ଜଣେ ନେତୃତ୍ୱ ନଉଛନ୍ତି, ଜଣେ ମୁରବୀ ରହିଛନ୍ତି, ଏତେ ଲୋକ ବାହାରି ଯାଉଛନ୍ତି ଯେ ସେ ନେତୃତ୍ୱ ପଛଡରେ କିଏ ରହୁଛନ୍ତି କି ନା ଚାଣକ୍ୟ ହିସାବରେ ଜଣେ କାମ କରୁଛନ୍ତି, ଏତେ ବରିଷ୍ଠତା ଅଛନ୍ତି। ଜଣାଗଲା ଯେ ବିଜୟ ମହାପାତ୍ର ଆସିବେ କି ପ୍ରଭାତ ତ୍ରିପାଠୀ ଆସିବେ କି ଅନ୍ୟମାନେ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେବେ ବୋଲି ତାଙ୍କର କଣ ଚାଲିଛି ବସୁଧା କି ବିଜେଡି ଭାଙ୍ଗି ଯାଇ ଯୋଉମାନେ ପୁରୁଣା ନେତା ଅଛନ୍ତି ସେଇ ବିଜୁଙ୍କ ନାମରେ ଆଉ କଣ କରିବାର ଯୋଜନା କରିଛନ୍ତି? ଯଦି ଏଭଳି କାର୍ଯ୍ୟ ନ କରୁଥାନ୍ତେ, ଗତ 3 ଦିନ ହେଲା ଯୋଉଭଳି ବିଜେଡିରେ ଘଟି ଚାଲିଛି, ବର୍ତ୍ତମାନ ବିଜେଡିର ନେତୃତ୍ୱର ଅଭାବ କି ନେତା ନଥିଲା ଭଳି ଲାଗୁଛି ବର୍ତ୍ତମାନ।
ଆଜ୍ଞା, ଦେଖନ୍ତୁ, ଆପଣ ମାନେ ଜାଣିଥିବେ ଯେ ବିଜେଡିରେ ଏବେ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ।
ହେଲେ ଆମେ ଏପର୍ଯ୍ୟନ୍ତ ଜନତା ମାନେ ଜାଣିନାହାନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, ହେଲେ ପଛର ଖଳନାୟକ କିଏ? ସମସ୍ତେ କୁହନ୍ତି ଯେ ପାଣ୍ଡିଆନ ହେଉଛନ୍ତି ପଛର ଖଳନାୟକ, କିନ୍ତୁ ତାହା ସତ୍ୟ ନା ଅସତ୍ୟ ତାହା ବି ଆମେ ଜାଣିନେ। ବିଜୟ ମହାପାତ୍ର ବି ମିଶିବାର ଥିଲା, ଯିଏ କହୁଥିଲେ ବିଜେଡି ସୁପ୍ରିମୋ ଯେ ଆଗାମୀ ମୁଖ୍ୟମନ୍ତ୍ରୀ ବିଜୟ ମହାପାତ୍ର ମଧ୍ୟ ହେଇପାରନ୍ତି। ତ ତାକୁ ଆମେ ବି ଗ୍ରହଣ କରୁଛୁ ନା ନ କରୁଛୁ ସେଇଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଓଡିଶାର ଲଢିବା ପାଇଁ, ବିରୋଧୀ ଦଳ ନେତା ହିସାବରେ ଲଢିବା ପାଇଁ, ଓଡିଶାକୁ ଆଗକୁ ନେବା ପାଇଁ ବିଜେପି ତ ନବ ମୁଁ ଜାଣିଛି, କିନ୍ତୁ ଆମେମାନେ ସମସ୍ତେ ଜାଣିଛୁ ବିଜେପି ଲଢିବ ଓଡିଶା ପାଇଁ, କିନ୍ତୁ ବିଜେଡି ତରଫରୁ ବିରୋଧୀ ଦଳ ନେତା ହେଇ କିଏ ଆଗକୁ ଓଡିଶାର ଯେଉଁ ରହିଛି ସମସ୍ୟା ତାକୁ ନେଇକି ଆଗକୁ ଯିବ, ତାହା ବି ଏପର୍ଯ୍ୟନ୍ତ ସ୍ପର୍ଶ ହୋଇନାହିଁ।
ବର୍ତ୍ତମାନ ଗତ 2-3 ଦିନ ତଳୁ ଆମର ମହାମହିମ ରାଷ୍ଟ୍ରପତି ଯେବେ ଆସିକି ବିଧାନସଭା ଆରମ୍ଭ ହେଲା, ଆମର ସମ୍ବୋଧିତ କଲେ, ଆପଣ ଯୋଉଟା କହିଲେ ଠିକ କଥା କହିଛନ୍ତି। ବର୍ତ୍ତମାନ ବିରୋଧୀର ଦଳର 50 ଉର୍ଦ୍ଧ୍ୱ ବିଜେଡି ନେତା ଅଛନ୍ତି ବର୍ତ୍ତମାନ ବିରୋଧୀ ହିସାବରେ। ଯେ ଆପଣ ଠିକ କଥା କହିଲେ, କୋଉ ସମସ୍ୟା ଗୋଟେ ଏଇ 4 ଦିନ ହେଲା, 5 ଦିନ ହେଲା ବର୍ତ୍ତମାନ ଯୋଉ ବିଧାନସଭା ଚାଲିଲାଣି, କେହି ଜଣେ କୋଉ ସମସ୍ୟା ବିଷୟରେ ମଧ୍ୟ ଗୋଟେ ବିରୋଧୀ ହିସାବରେ ଗୋଟେ ଶାସକ ଦଳକୁ କାଉଣ୍ଟର କରୁନାହାନ୍ତି। ଯେ ୟା ଭିତରେ କଣ ରହିଛି ରହସ୍ୟ? ଯେ ପ୍ରକୃତରେ ନେତୃତ୍ୱ ବୋଲି କିଛି ନାହିଁ ନା ଏମାନେ ଖାଲି ଯାତ୍ରା ପାର୍ଟି ଭଳି ଆସି ବର୍ତ୍ତମାନ ଯାଇକି ବିଧାନସଭା ଖାଲି ବସୁଛନ୍ତି, ଆସୁଛନ୍ତି, ଶାସକ ଉପରେ କୌଣସି ପ୍ରକାର ଚାପ ପକଉନାହାନ୍ତି? ଆପଣ କଣ ଭାବୁଛନ୍ତି?
ଓଡିଶାର ବିଭିନ୍ନ ଜିଲ୍ଲାରେ କୌଣସି ଏକ ସଫଳତାର କାମ ହୋଇନାହିଁ, ଆମେମାନେ ଜାଣିଛେ, କିନ୍ତୁ ସଫଳ ହେବା ପାଇଁ ତାହାକୁ କିଏ ଆଗକୁ ଆଣିବ ତାହା ବି ଜଣା ନାହିଁ।
ଏବେ ପୁରା ଆଜ୍ଞା, ଏବେ ଆଜି ଦେଖାଗଲା ଯେ 28 ବର୍ଷ ଗଞ୍ଜାମ ଜିଲ୍ଲାରେ 28 ବର୍ଷ ହେଲା ଗୋଟେ ଗାଁକୁ ଇଲେକ୍ଟ୍ରିକ ଯାଇନଥିଲା। ଆଜି ଦେଖଉଥିଲା ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମ ଦେଖାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ଧଳାକୋଟ ବୋଲି ଗୋଟେ ଜାଗା ଅଛି ସୁବର୍ଣ୍ଣପୁର ବ୍ଲକର ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାଟା ସ୍ପେସିଫିକ ଆମର ମାନ୍ୟବର ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିଲେ।
ହିଞ୍ଜିଳିକାଟ।
କିନ୍ତୁ ହିଞ୍ଜିଳିକାଟରୁ ସେ ଗୋଟେ ଜିଲ୍ଲାର ପ୍ରତିନିଧିତ୍ୱ, ଗୋଟେ ଜିଲ୍ଲାର ଗୋଟେ ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରିଥିଲେ। କିନ୍ତୁ ଦେଖନ୍ତୁ, 28 ବର୍ଷ ହେଲା ଗୋଟେ ଗାଁକୁ, ଧଳାକୋଟ ବୋଲି ଗୋଟେ ଜାଗା, ସେ ଗାଁକୁ ଲାଇନ ଯାଇଥିଲା। ଆଜି ଖୁସିରେ ସେମାନେ ମାନ୍ୟବର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଙ୍କର ତତ୍ତ୍ୱାବଧାନରେ ବା ନିର୍ଦ୍ଦେଶରେ ତାଙ୍କ ଏରିଆରେ ଲାଇନ ଜଳିଲା। ତାହେଲେ ଏଥିରୁ ସତ୍ୟ 25 ବର୍ଷର ଯୋଉ ଶାସନ, ବିଜେଡି ଶାସନ, ସିଏ ନିଜେ ଗଞ୍ଜାମ ଜିଲ୍ଲାର ଗୋଟେ ଏକ ନିର୍ବାଚନ ପ୍ରତିନିଧିତ୍ୱ କରୁଛନ୍ତି, ସିଏ କଣ ଜାଣିପାରୁନଥିଲେ କି? ତାହେଲେ ଇଏ ବିରୋଧୀ ହିସାବରେ କଣ ବିଧାନସଭାରେ କହିବେ?
ଯାହା ତାଙ୍କର ଯେଉଁ ପରିଶ୍ରମ ଥିଲା 24 ବର୍ଷରେ, ତାହା ଓଡିଶା ସାରା ଲୋକେ ଜାଣନ୍ତି। କିନ୍ତୁ ଏବେକା ସରକାର ଯାହା କରୁଛନ୍ତି, ଦେଢ ବର୍ଷର ମୋହନ ସରକାର, ତାହା ଯୋଉଟା 24 ବର୍ଷରେ ହେଇନଥିଲା, ଜନତା ମାନଙ୍କ ମୁଖରୁ ଆମେ ଶୁଣିବାକୁ ପାଉଛୁ ଯେ ଦେଢ ବର୍ଷର ମୋହନ ସରକାର ତାକୁ ପୂରଣ କରୁଛନ୍ତି, ଏହା ମଧ୍ୟ ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଏବେ ଦେଖିଥିବେ ନୂଆପଡା ଇଲେକ୍ସନ ପରେ ବିଜେପି ଇଲେକ୍ସନରେ ଏମଏଲଏ ଯିଏ ଅଛନ୍ତି ଜୟ ଢୋଲକିଆ, ସେ ଏବେ ବିଧାନସଭାର ପ୍ରଥମ ଅଧିବେଶନରେ ସେ ଅଂଶଗ୍ରହଣ କରିଛନ୍ତି।
ଜୟ ଢୋଲକିଆ।
ସେ ତାଙ୍କର ଅଞ୍ଚଳରେ ବିଭିନ୍ନ ସ୍କୁଲ, ଆଦିବାସୀ ମାନଙ୍କ ପାଇଁ ସ୍କୁଲ ମଧ୍ୟ ସେଇଠି ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ ହୋଇନାହିଁ।
କଲେଜ ଗୋଟେ ହେଇନାହିଁ ବୋଲି ସେ କହିଲେ।
କଲେଜ ମଧ୍ୟ ସେଇଠୁ ହୋଇନାହିଁ। ସେମାନେ ଯାଆନ୍ତି ବହୁତ ଦୂର ଦୂର ସାଇକ୍ଲିଂ କରିକି ଯାଆନ୍ତି, ଯାତାୟାତ ପାଇଁ ମଧ୍ୟ ଗାଡି ମଧ୍ୟ ନାହିଁ, ସେଥିପାଇଁ ମଧ୍ୟ ବିଲ୍ ରଖିଥିଲେ। କିନ୍ତୁ ଜଣେ ଯଦି ଏମଏଲଏ ଜଣେ ବିଜେପି କୁ ଯାଇକି ଜଣେ ଟିକେଟ ପାଇକି ବିଜେଡିରୁ ବିଜେପି କୁ ଯାଇକି, ଯାହାର ବାପା ଥିଲେ ବିଜେଡିରେ, ସେ ବିଜେପି କୁ ଯାଇକି ଏଭଳି ଏକ କାର୍ଯ୍ୟକ୍ରମ, ଏଭଳି ଏକ ପଦକ୍ଷେପ ନେଇ ଆଗକୁ ଯଦି ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି ବିଜେପି ନେତା, ତାହେଲେ ସ୍ୱାଭାବିକ କଥା ମିଶ୍ର ବାବୁ, ତ ଲୋକମାନେ ବିଜେପି କୁ ହିଁ ଆଗାମୀ ସମୟରେ ଆପଣେଇବେ।
ନିଶ୍ଚିତ ଭାବରେ, କାରଣ 25 ବର୍ଷ ଶାସନରେ ଆମେ ଆଜି ଗୋଟେ ଦେଖିଲେ, ବିଭିନ୍ନ ଗଣମାଧ୍ୟମ ଦେଖେଇଲା ଯୋଉ ଧରାକୋଟରେ ଇଲେକ୍ଟ୍ରିକ 28 ବର୍ଷ ଆସିଲା, ସେଠି କଣ ଏମାନେ ଜାଣିପାରନ୍ତି? ଯଦି ବା ଛାଡ଼ନ୍ତୁ, ଯଦି ବା 25 ବର୍ଷ ଇଏ ଶୋଇଯାଇଥିବେ, ସେ ଗାଁ ଲୋକଙ୍କ କଥା ଶୁଣିଲେନି, ତାଙ୍କର କଣ ଇଣ୍ଟେନସନ ଥିଲା କି ଯେହେତୁ ବିରୋଧୀ ଥିଲା ବିଜେପି, ସେଠି ବିଜେପିରେ କିଏ ନେତୃତ୍ୱ ନଉଥିବ ତାଙ୍କ ବିରୋଧ କରତେ। ଏଭଳି ଯଦି ବିରୋଧ, ଯଦି ଶାସକ ବିରୋଧୀ ମଧ୍ୟରେ ଉନ୍ନତିମୂଳକ ବିଧାନସଭା ଚାଲେ, କେବଳ ନେତାମାନେ ତାଙ୍କ ଯୋଉ ନିର୍ବାଚନ ନେତୃତ୍ୱ ନେଇକି ଯାଇଛନ୍ତି ସେଠିକି, ତାହେଲେ କଣ ବର୍ତ୍ତମାନ ଯୋଉ ଆପଣ କହିଲେ ଜୟ ଢୋଲକିଆ ଜଣେ ନୂତନ ନେତା, ଶିଖି ନାହାନ୍ତି ରାଜନୀତିରେ, କିନ୍ତୁ ଏମାନେ ବରିଷ୍ଠ ନେତା, ବିରୋଧୀରେ ଏତେ ବରିଷ୍ଠ ନେତା ଅଛନ୍ତି, ଦିନେ ମଧ୍ୟ ଉଠୁନାହାନ୍ତି। କେବଳ ଗୋଟେ ଖାମଖାଲି ଭଳି ଗୋଟେ ଗୋଟେ ଘଟଣାକୁ ଖାମଖାଲି ଭଳି ବର୍ତ୍ତମାନ ବିଧାନସଭାରେ 4-5 ଦିନ ହେଲା ଦେଖାଉଛନ୍ତି। କଣ ଏଭଳି ରହିଲେ ଶାସକ ଉପରେ ଯଦି ବିଜେଡିର ବା ବିରୋଧୀର ଚାପ ନ ରହିବ, ତାହେଲେ ଶାସନ କଣ ଚାଲିବ ବା ଏ ବିଧାନସଭା ଚାଲିବାର ମୂଲ୍ୟ କଣ ରହିବ, କୁହନ୍ତୁ।
2029ରେ ପୁଣି ଇଲେକ୍ସନ ହବ ଓଡିଶାରେ।
ହଁ, ସାଧାରଣ ନିର୍ବାଚନ ଅଛି। ଏବେ ନିକଟରେ ତ ପଞ୍ଚାୟତ ଇଲେକ୍ସନ ରହୁଛି, ନିକଟରେ ମଧ୍ୟ କର୍ପୋରେସନ ଇଲେକ୍ସନ ରହୁଛି।
ଆପଣ ଦେଖନ୍ତୁ, ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ଆପଣମାନେ ଭାବନ୍ତୁ, ବିଜେପି ସରକାର ଯେଉଁ ଚାଲିଛି ବର୍ତ୍ତମାନ ସରକାର, ବିଜେପି ସରକାର, ଆପଣମାନେ ଜାଣିଥିବେ ମିଶ୍ରଣ ପର୍ବରେ ବହୁ ମାତ୍ରାରେ ବିଜେଡିରୁ କଂଗ୍ରେସରୁ ଆସିକି ହାତ ମିଳାଉଛନ୍ତି ବିଜେପି ସହିତ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଏଭଳି ଓଡିଶାରେ ହୁଏ, ତେବେ ବୋଧେ ତାଙ୍କୁ ବିଜେପି ଯୋଉମାନେ ଅଛନ୍ତି, ବିଜେପି ସରକାରକୁ ଜିତିବାକୁ ମଧ୍ୟ ଏକପାକ୍ଷିୟ ଭାବରେ ସେମାନେ ଜିତି ପାରନ୍ତି।
ବର୍ତ୍ତମାନ ତ ଏଭଳି ପରିସ୍ଥିତି ସୃଷ୍ଟି ହେବ, ବିରୋଧୀ ବର୍ତ୍ତମାନ କେହି ରହିବେନି ବୋଲି ଜଣା ପଡୁଛି। ବର୍ତ୍ତମାନ ଯୋଉ ସିଚୁଏସନ ଚାଲିଛି, ବର୍ତ୍ତମାନ ଜଣେ ଆମେ କଂଗ୍ରେସ ଜଣେ ନାଁ ନବାନି, ଜଣେ ବରିଷ୍ଠ ନେତା, ସିଏ ଆସିକି ବିଜେପି ଟିକେଟ ପାଇକି ମନ୍ତ୍ରୀ ହେଲେ। ବୋଲେ ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ 50 ଜଣ ଯୋଉ ଅଛନ୍ତି, 50 ଉର୍ଦ୍ଧ୍ୱ ବିରୋଧୀ ନେତା ଅଛନ୍ତି, ବିଜେଡିରେ ଅଛନ୍ତି, କଂଗ୍ରେସ ମଧ୍ୟ ବି ଅଛନ୍ତି, କେହି ଜଣେ ଆଖି ଦୃଶିଆ, ଏଇଟା ଆପଣ କହିଲେ ଜୟ ଢୋଲକିଆ କେତେ ଦିନର ଏମଏଲଏ, କେତେ ଦିନରେ ସେ ବର୍ତ୍ତମାନ ଏମଏଲଏ ହେଇକି ଆସିଛନ୍ତି, ସେ ଉଠେଇଲେ ଆମର ସମସ୍ୟା ଉପରେ। ଏମାନେ କଣ ପାଇଁ ନିର୍ବାଚିତ ହେଇକି ଯାଇଛନ୍ତି? କଣ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନିର୍ବାଚିତ କରି ପଠଉଛନ୍ତି? ଯଦି ବିରୋଧୀ ହେଇ ରହିକି ବର୍ତ୍ତମାନ ବିରୋଧୀ ଯାଇ ଶାସକ ସାଙ୍ଗେ ମିଶିବ। ବର୍ତ୍ତମାନ ତ ଦେଖାଗଲାଣି ସବୁ ଯାକ ବିରୋଧୀ ଯାଇକି ବର୍ତ୍ତମାନ ଯାଇକି ବିଜେପି ଗେରୁଆରେ ମିଶିଲେଣି। କେହି ଜଣେ ଇଏ ନେତୃତ୍ୱ ବିଜେଡିରେ ଏତେ ଅଭାବ ହେଇଯାଇଛି, ବର୍ତ୍ତମାନ ଅନ୍ୟ କୌଣସି ଦଳରୁ ଆସି ବର୍ତ୍ତମାନ ବିଜେଡିରେ ମିଶୁନାହାନ୍ତି। ସିଏ ନୂଆପଡା ସମୟରେ, ଇଲେକ୍ସନ ସମୟରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମସ୍ତେ ମିଶିବେ, କିନ୍ତୁ ତାପରେ ବର୍ତ୍ତମାନ ଦେଖନ୍ତୁ, 3 ଦିନ ହେଲା ସବୁ ଖାଲି ବିଜେପିରେ ମିଶ। ଆମର ମାନନୀୟ ସଭାପତି ବିଜେଡିର କହିଲେ, ବର୍ତ୍ତମାନ ମନମୋହନ ସାମଲ ଆଜି ବି କହିଛନ୍ତି କଣ, ଇଏ ହେଲା ସମୁଦ୍ର, ନଦୀ, ଛୋଟ ଛୋଟ ନଦୀ ଆସି ସମୁଦ୍ରରେ ମିଶିଯିବ, ଆଉ ଏ ସମୁଦ୍ର ପୁରା ନଦୀରେ ବୋଲେ ସବୁ ନଦୀ ଆସି ସମୁଦ୍ରରେ ବିଲୀନ ହେଇଯିବ। ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ନେତା, ସେ କହିଲେ ଗୋଟେ ହୁଇସିଲରେ ବିଜେଡି ପୁରା ଭାଙ୍ଗିଯିବ। ବର୍ତ୍ତମାନ କଣ ଦେଖାଯାଉଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, 2025ର ଏଇ ଯୋଉ ନିର୍ବାଚନ ରହିଛି, ଯୋଉ ବିଜେପି ସରକାର 2024ରେ ଜିତିକି 2025 ଏବେ ଚାଲିଲାଣି, ଯୋଉ ବିଜେପି ସରକାର କାର୍ଯ୍ୟରତ କରୁଛନ୍ତି, 2024ର ଇଲେକ୍ସନକୁ, ଯୋଉ 24ରେ ଇଲେକ୍ସନ ହେଇକି ଯୋଉ ଆସିଥିଲା ବିଜେପି, ତାର କାର୍ଯ୍ୟକର୍ତ୍ତାକୁ ଓଡିଶାର ସେ ଲିଭଉଛି ଏପର୍ଯ୍ୟନ୍ତ ବି। ତ ତାଙ୍କ ବିଷୟରେ, ସେ ବିଜେଡି ବିଷୟରେ ଟିକେ କଥା ହେବା ଯେ 2024ରେ ଏମିତି କଣ ହେଇଗଲା ଯେ ଗୋଟିଏ ବି ଏମପି ପାଇଲେନି ଏବଂ ଏମଏଲଏ ସିଟ୍ ମଧ୍ୟ ଏମିତି ମୂଳପୋଛ ହେଇଗଲା ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ବି ଆସନରେ ବସିଲେନି।
ଏ ସତ କଥା। ବର୍ତ୍ତମାନ ଦେଖନ୍ତୁ, 21ଟା ଆମର ଲୋକସଭା ସିଟରୁ କଂଗ୍ରେସ ଗୋଟେ ବିରୋଧୀ ନେଇଗଲା ଗୋଟେ ସପ୍ତଗିରି ଉଲାକା, କିନ୍ତୁ ବର୍ତ୍ତମାନ 20ଟା ଏକ ସିଟ୍ ସମ୍ପୂର୍ଣ୍ଣ ନେଲା ବିଜେପି। ଏଥିରୁ କଣ ତାହେଲେ ଲୋକଙ୍କର ଯୋଉ 25 ବର୍ଷ ଶାସନ ବିଜେଡି କରିଥିଲା, ଯଦି ଠିକ ବିହନ ବୁଣା ହୋଇଥାନ୍ତା, ଠିକ ଧାନ କଟା ହେଇଥାନ୍ତା। ଏଥିରୁ ଜଣା ପଡିଲା ଇଏ ବିଜେଡି ସରକାର ଯୋଉ ଆଞ୍ଚଳିକ ଦଳ, ଆଞ୍ଚଳିକ ବା ଅଞ୍ଚଳର ସମସ୍ୟାକୁ ନେଇକି ଉପସ୍ଥାପନ କରିବା, ଲୋକସଭାରେ ଆଲୋଚନା କରିବା ବା ବିଧାନସଭା ଉପସ୍ଥାପନ କରି ଅଞ୍ଚଳକୁ ଇଏ କରିବା, ଇଏ 25 ବର୍ଷ ଶାସନ ଖାଲି ଆଙ୍କ ସହିତ ବିରୋଧୀ ହେବାକୁ କେହି ନଥିଲେ। ଯେତେବେଳେ ବିଜେପି ବର୍ତ୍ତମାନ ବିଜେଡି ସାଙ୍ଗରେ ସମକକ୍ଷ ଗଲା ଲଢିବା ପାଇଁ, 20ଟା ସିଟ୍ ପାଇଲେନି, 20ଟାରୁ ଗୋଟେ ବି ସିଟ୍ ପାଇଲେନି। ଏଥିରୁ କଣ ଭାବୁଛନ୍ତି? ବର୍ତ୍ତମାନ ତ ବିଜେଡିର ଯୋଉ ଭଳି 20ଟା ସିଟ୍ ନାହିଁ। ଏବେ ରାଜ୍ୟସଭାରୁ ସବୁ କମି କମି ଗଲାଣି। ଏବେ ଚାରିଟା ସିଟ୍ ବର୍ତ୍ତମାନ ନିକଟରେ ବର୍ତ୍ତମାନ ଖାଲି ହବ, ସେଥିରୁ ଦୁଇଟା ପୁରା ଫିକ୍ସ ବିଜେପିରେ ହବ, ଗୋଟିଏ ବିଜେଡି ରହିଛି। ଯେ ଏଇଭଳି ହେଲେ କେହି ତ ନେତା ବର୍ତ୍ତମାନ ରାଜ୍ୟସଭା, ଲୋକସଭା ପୁରା ନିଶୂନ ହେଇଗଲା ବର୍ତ୍ତମାନ ବିଜେଡି। ତାହେଲେ କଣ ଆଞ୍ଚଳିକ ସମସ୍ୟା, ଆଞ୍ଚଳିକ ଦଳ ହିସାବରେ କଣ କରିବେ? ଆଞ୍ଚଳିକ ସମସ୍ୟା କିଏ ଉପସ୍ଥାପନ କରିବ ଲୋକସଭାରେ? ଲୋକସଭାରେ ତ 20ଟା ସିଟ୍ ହେଲା ବର୍ତ୍ତମାନ ବିଜେପିର। ବର୍ତ୍ତମାନ ଲୋକସଭାରେ ଯୋଉ ଆଲୋଚନା କରିବା କଥା, ତାହେଲେ ଆଞ୍ଚଳିକ ଦଳ ହିସାବରେ ଲୋକ ଆଙ୍କର କେହି ନେତା ନାହାନ୍ତି ବର୍ତ୍ତମାନ, କେହି ତ ଲୋକସଭା ସଦସ୍ୟ ହେଇକି ଗଲେନି। ତା ଲୋକସଭାରେ କିଏ କହିବ, କିଏ ଉଠେଇବ? କିଏ? ସିଏ ତ ଶାସକ ଦଳ ରହିଲେ।
ତାହେଲେ ଆପଣ କଣ ଭାବୁଛନ୍ତି, ଏ ଦଳର ଅବସ୍ଥା, ବିରୋଧୀ ଦଳର ଅବସ୍ଥା କଣ ହବ ବୋଲି?
2024 ପୂର୍ବରୁ ବିରୋଧୀ ଦଳର ନେତା ଥିଲେ କିଏ ନା କଂଗ୍ରେସ ଦଳ, ଯିଏକି ବିରୋଧୀ ହିସାବରେ ନିଭେଇ ଆସୁଥିଲେ। କିନ୍ତୁ ଆପଣମାନେ ଭାବନ୍ତୁ, ଯିଏ ବିରୋଧୀ, ଯିଏ ବର୍ତ୍ତମାନ ସରକାର, ଯିଏ ପୂର୍ବତନ ସରକାର ଯିଏ ଥିଲେ, ବର୍ତ୍ତମାନ ସରକାର ଭାବରେ ଲିଭଉଥିଲେ 2024 ପୂର୍ବରୁ, 2000 ମସିହା ପୂର୍ବର କଥା କହୁଛି, ତାର ବିରୋଧୀ ଥିଲା କଂଗ୍ରେସ ବିଜେଡିର। ଯଦି ବିଜେଡି ହାରୁଛି, ତାହେଲେ କଂଗ୍ରେସ ଆସିବା କଥା। ହେଲେ ଓଡିଶାରେ ଏହା ଦେଖାଗଲାନି। ଏହା ଦେଖାଗଲା କଣ ନା ଥାର୍ଡ ପାର୍ଟି, ଯିଏ କି ଓଡିଶାକୁ ଆମେ କହିପାରିବା ଥାର୍ଡ ପାର୍ଟି, ଯେହେତୁ ବିରୋଧୀ ଦଳ ସେତେବେଳେ ବର୍ତ୍ତମାନର ଏବଂ ବିରୋଧୀ ଦଳରେ ଥିଲେ, କିନ୍ତୁ ମଝି ପୁରା ତଳେ ଥିଲା କିଏ ନା ବିଜେପି ସରକାର। ହେଲେ ସେ କେମିତି କିଭଳି ଭାବରେ ଷଡଯନ୍ତ୍ର କରି କିଭଳି ଭାବରେ ଗାଦିରେ ବସି, ତାହା ତ ଆମେ ଜାଣିନେ।
ଷଡଯନ୍ତ୍ର ଯୋଉ ନୁହେଁ, କେବଳ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ନରେନ୍ଦ୍ର ମୋଦି, ଡବଲ ଇଞ୍ଜିନ ସରକାର ଯୋଉ ଆସିଲେ, ନାରା ଦେଲେ, ଏଠି ଆଞ୍ଚଳିକ ଦଳ 25 ବର୍ଷ ଶାସନ କରୁଥିଲା। ତେଣୁ ଲୋକମାନେ ଜାଣିପାରୁନଥିଲେ ଯେ କଣ ରହିଛି ବର୍ତ୍ତମାନ, କାରଣ ଆଞ୍ଚଳିକ ଦଳ ହିସାବରେ ବିଜେଡି ମଧ୍ୟ ବିଜେପି ସହିତ ସମକକ୍ଷ, ସମାନ ଭାବରେ ତାଙ୍କର ପ୍ରତି କଥାକୁ ବା ମୋଦି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ମଧ୍ୟ ଅନୁପ୍ରାଣିତ ହୋଇ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କ ସହିତ ବାଲାନ୍ସ ରଖୁଥିଲେ। ଏଥିରୁ ଜଣା ପଡୁଥିଲା ବିଜେପି ବିଜେଡି ପ୍ରାୟ ସମନ୍ୱୟ ଭାଇ ହିସାବରେ କାମ କରୁଥିଲେ, କେବେ ବିରୋଧୀ ହିସାବରେ କଂଗ୍ରେସ କାମ କରୁଥିଲା। ତେଣୁ ସେ ହିସାବରେ ନିଶ୍ଚିତ ଭାବରେ ଲାଗିଲେ ଏକାଠି ହେବା ପାଇଁ, କିନ୍ତୁ ଏକାଠି ଗଠବନ୍ଧନ ହେଲା ନାହିଁ। ତାପରେ ବର୍ତ୍ତମାନ ବିଜେପି ଯେହେତୁ ଲୋକାଭିମୁଖ କାମ କରିଛନ୍ତି, ସେତେବେଳର ଯିଏ ପ୍ରଧାନମନ୍ତ୍ରୀ ଥିଲେ ଭାରତ ରତ୍ନ ଆମର ବର୍ତ୍ତମାନ ଅଟଳ ବିହାରୀ ବାଜପେୟୀଙ୍କ, ବର୍ତ୍ତମାନ ଆପଣ ଦେଖନ୍ତୁ ସଡ଼କ ଯୋଜନା, ଆମେ ବି ଦେଖିଛେ ପିଲାବେଳଠୁ ଆଜି ଭିତରେ ସଡ଼କରେ ଗାଡିରେ ଯାଇପାରୁନଥିଲେ, ବର୍ତ୍ତମାନ ସଡ଼କ ଯୋଜନା ଦେଖ, ବିଭିନ୍ନ ଯୋଜନା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିଶ୍ୱକୁ ଭାରତ ମାନ ବିଶ୍ୱ ମାନଚିତ୍ରରେ ଭାରତର ସ୍ଥାନ ଉଠେଇବା ପାଇଁ ରହିଛନ୍ତି। ଲୋକ ସମସ୍ତେ ଅନୁଭବ କଲେ, ଯାହା ଫଳରେ ଏଇ ତାପରେ ଏଇ ଆଞ୍ଚଳିକ ଦଳ ଯୋଉଭଳି କନ୍ଦଳ ବର୍ତ୍ତମାନ ଲାଗି ରହିଲା, କିଏ କୋଉଠି ଟିକେଟ ପାଇଲା, ତାର ପ୍ରକୃତ ନିର୍ବାଚନରେ କାଟି ଅନ୍ୟ ଜାଗାରେ ନିର୍ବାଚନରେ ବର୍ତ୍ତମାନ ଟିକେଟ ପାଇଲେ, ସେ ଲୋକ କେହି ଜାଣିନାହାନ୍ତି। ଏ ସାଧାରଣତଃ ନୂଆପଡା ଇଲେକ୍ସନରେ ଆମର ଅନ୍ୟ ନିର୍ବାଚନ ଲୋକ ନେଇ ଏଭଳି କଲେ। ଏଭଳି କରିବାର ଉଦ୍ଦେଶ୍ୟ କଣ, ସିଏ କେବଳ ତାଙ୍କ ନେତୃତ୍ୱ ଯିଏ ନେଇଛନ୍ତି ଜାଣିଛନ୍ତି ବା ଚାଣକ୍ୟ ଯିଏ ଅଛନ୍ତି ସିଏ ଜାଣିଛନ୍ତି। କିନ୍ତୁ ଏଭଳି ଏଇ ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲୋକାଭିମୁଖ କାମ, ତାର ଇଫେକ୍ଟ ପକେଇଲା। ଲୋକମାନେ ଚାହିଁଲେ, ଲୋକ ଅତିଷ୍ଠ ହେଇପଡ଼ିଲେ 25 ବର୍ଷ ଶାସନର ଅନ୍ତ ଘଟେଇବା ପାଇଁ, ଅନ୍ତ ଘଟାଇଲେ, ବିଜେପି ସରକାରକୁ ଶାସନକୁ ଆଣିଲେ।
ବୋଧେ ହୁଏ ଓଡିଶାର ଜନତା ଚାହୁଁଛନ୍ତି ହିନ୍ଦୁ ରାଷ୍ଟ୍ର, ସେଥିପାଇଁ ବୋଧେ ବିଜେପିକୁ ଆଣିଛନ୍ତି। ହେଲେ ସେ ବିଜେପି 2029 ପର୍ଯ୍ୟନ୍ତ ଓଡିଶାକୁ ଭଲରେ ରଖୁଛି ନା ଆଗକୁ କିଛି କ୍ଷତିପୂର୍ଣ୍ଣ ଭାବରେ, ଯେମିତିକି ଆମର ରହିଛି ଓଡିଶାର ଋଣ ଭାର ବଢିଯିବା, ତ ସେଇଟା ଋଣ ଭାର ବଢିବା କିମ୍ବା କମିବା, ତାକୁ ନେଇକି ଆମର ରହିବ ଆଗକୁ ବିକଳ୍ପ। ଆଜିର ଉପସ୍ଥାପନକୁ ଏଇଠି ଶେଷ କରୁଛୁ, ରହୁଛୁ।
ନମସ୍କାର। ନମସ୍କାର।